ଏକା ସାଙ୍ଗରେ ୬ ଜଣଙ୍କୁ ଗର୍ଭବତୀ କଲେ ଏହି ଯୁବକ। ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ନାଇଜେରିଆରେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ନାଇଜେରିଆରେ ଜଣେ ବ୍ୟକ୍ତି ଏକ ପାର୍ଟିରେ ନିଜ ଦୁଇ ପାର୍ଶ୍ୱରେ ୬ ଜଣ ମହିଳାଙ୍କ ସହ ଠିଆ ହୋଇ ଏକ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ୬ ଜଣ ମହିଳା ସମାନ ପୋଷାକ ସହ ଗର୍ଭବତୀ ଥିଲେ। ସେହି ଫଟୋରେ ୬ ଜଣ ମହିଳାଙ୍କ ମଝିରେ ଏହି ବ୍ୟକ୍ତି ଜଣଙ୍କ ଥିଲେ। ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏହାକୁ ଦେଖି। ଆପଣ ମଧ୍ୟ କହିବେ, ଏମିତି ଜିନିଷ କ'ଣ? ସମସ୍ତେ ଆଚମ୍ବିତ ଥିଲେ ଏବଂ ଭାବୁଥିଲେ, ସତରେ କ'ଣ ଏହି ବ୍ୟକ୍ତି ଜଣକ ୬ଟି ଶିଶୁର ପିତା ନୁହନ୍ତି ତ? ଆଜ୍ଞା ହଁ, ଏହା ସତ୍ୟ। ଏହି ବ୍ୟକ୍ତି ଜଣଙ୍କ ଏକା ସାଙ୍ଗରେ ୬ଟି ଶିଶୁମାନଙ୍କର ପିତା। ଏହି ବ୍ୟକ୍ତି ଜଣକ ହେଲେ ପ୍ରିଟ୍ ମାଇକ୍। ସେ ଜଣେ ନାଇଜେରିଆର ଲାଗୋସରେ ଥିବା ନାଇଟ୍ କ୍ଲବର ମାଲିକ। ମାଇକ୍ ନାଇଜେରିଆରେ ଏକ ପାର୍ଟିରେ ତାଙ୍କର ୬ ଗର୍ଭବତୀ ପ୍ରେମିକାଙ୍କୁ ନେଇ ପହଞ୍ଚିଥିଲେ। ସମସ୍ତ ମହିଳା ଏକ ଭଳି ପୋଷାକ ସହ ଗର୍ଭବତୀ ମଧ୍ୟ ଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଏହି ଫଟୋ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ହୋଇଗଲା, ବହୁତ ଭାଇରାଲ ମଧ୍ୟ ହୋଇଗଲା। ଆଗରୁ ମାଇକ୍ଙ୍କ ଅତୀତ ବହୁତ ଖରାପ ଥିଲା। 2017ରେ ମାଇକ୍ ନିଜ ସ୍ତ୍ରୀକୁ ଏକ ବିବାହ ଉତ୍ସବରେ କୁକୁର ବନ୍ଧା ଚେନ୍ରେ ବାନ୍ଧି ବୁଲାଇଥିଲେ। ଏଥିପାଇଁ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ସେ ଏପରି କାମ କେବେ ବି କରିବେ ନାହିଁ ବୋଲି କହିଥିଲେ। ତେଣୁ ଏବେ ତାଙ୍କ ୬ ଜଣ ପ୍ରେମିକା ଗର୍ଭବତୀ ହେବାରୁ ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତେବେ ସେହି ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି। ପ୍ରଶ୍ନ ଉଠୁଛି କି ଏହି ୬ ଜଣ ମହିଳା ଏକା ସଙ୍ଗେ କିପରି ହେଲେ ଗର୍ଭବତୀ? ସେହି ୬ ଜଣ ମହିଳା ଭଉଣୀ ଭଉଣୀ ପରି ଚଲନ୍ତି। ସେମାନଙ୍କର କୌଣସି ଅଭିଯୋଗ ନାହିଁ ବୋଲି ମାଇକ୍ କହିଛନ୍ତି। ସେମାନେ ମଧ୍ୟ ସେମାନଙ୍କ ନିଜ ନିଜ ମଧ୍ୟରେ କୌଣସି ଦାବି କି ଅଭିଯୋଗ ରଖିନାହାନ୍ତି। ୬ ଜଣ ମହିଳା ମଧ୍ୟ ଖୁସିରେ ଅଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।